Audio Jungle. Audio Jungle.
ଆଉ ସାଙ୍ଗମାନେ, ବର୍ତ୍ତମାନ ଏପଟେ ପିଠଉ ବସେଇ ନେଇଯାଇଛି। ଏପଟେ ପିଠଉ ସିଝେଇ ଦେଇଛି, ବାଇଗଣକୁ ପୋଟଳ ବସେଇ। ନଗାଧୁ, ଆମ ଝିଅଟା ଆଗ ଗାଧେଇକି ସେ ଥିବ। କହନି ରେ ପୁଅ, ମୋ ଝିଅକୁ କହିବୁନି ପଚାରି ଲୁଟିକି। କାଇଁ ଡାକିକି ନେଇ ଯାଉଛୁ ତାକୁ? ହେଇଠି କହିଲା ନାଇଁ, ମୁଁ କରିନି। ତୁ ବାଇଆ ହଉଛୁ ନା କଣ ମ? ଏ ଝିଅ, ଭୋଗ ପାଇଁ ଭାତ ବାଢ଼ି ଦେ। ବେଲାଟା ତ ଏଇଠି ଅଛି, ଆଉ ଗୋଟେ ବେଲା ଅଛି ଦେଖ, ନହେଲେ ଏଇ ବେଲାଟାକୁ ନବୁ। ଦେଖ ବେଲା ଅଛି କଣ। ଆଲୋ, ମୁଁ ତତେ ଦେବିନି। ଦେଖ ମୋ ଝିଅ କେମିତି ଅନଉଛି। ହାଇ ସାଙ୍ଗମାନେ, ଦେଖନ୍ତୁ ମୋ ଝିଅ କେମିତି ଅନେଇଛି। ଖାଉନୁ ଆସିକି, ଖାଇକି ଏଠି ଖା, ଆସିକି ଖା ପିଠଉ। ଏ ତମ ମାଛ, ଆମ ଶାଗ ପଖାଳକୁ ତାର ମନ। ତମ ମାଛ ଆଇଁଷକୁ ମନ ନୁହଁ, ଆମ ଶାଗ ପଖାଳକୁ ତାର ମନ ଖାଇବାକୁ। ଏଇଠି ଭାତ ନେଲାଣି ଯେ ନାନୀ, ନେଇକି ଯା। ଏଇଠି ଗୋଟେ ଚଟିକି ଆଣିଲୁ ଧନ, ନେଇଯିବୁ ଗରମ ଗରମ। ବାବାରେ, ରୋଷେଇ ଟାଇମରେ କିଏ କହୁଛନ୍ତି ସାଙ୍ଗମାନେ, ଏତେ ମାନେ ବ୍ୟସ୍ତ, ଏତେ ବ୍ୟସ୍ତ, କହିବା କଥା ନୁହେଁ, ପ୍ରବଳ ବ୍ୟସ୍ତ। ସିଆଡ଼େ ଦେଖ, ମୋ ମୁହଁ ଦେଖା। କେମିତି କରୁଛୁ?
ଲାଇଟ୍ କିଛି ଆସୁନି ମୁହଁର।
ଲାଇଟ୍ ମସ୍ତ। ଦେଲୁ ଭାତ?
ହଁ, ବାଢ଼ି ଦେ।
ନେଇକି ଯାଉଛୁ।
ଗଲାଣି।
ଓ ମୋ ଝିଅ କେମିତି ଫୁଲେଇ ହେଇକି ଡାକୁଛି ମାମା ଲୋ। ଆଫୁ ଡାକୁଛି, ତାପରେ ମାମା ଡାକୁଛି। ମୋ ଝିଅ ଏଇଠି ଖା, ଦି ଭଉଣୀ ଯାକ ଖା। ଏଇଠି ହେଇଗଲା ଗରମ ଗରମ ତଡ଼କା ତଡ଼କା।
ଲାଇନ୍ ଗୋଟେ ଲାଇନ୍ ପୁଣି ଆଉଥରେ।
ପୁଅ କେମିତି ଖାଇ ବସିଛି? ଭାତ।
ବେଲେ ନାହିଁ, ଅଧ ହେଇଛି ଗୋଟେ ବଡ଼ ବଡ଼।
ହଁ, ଭଲ। କଣ କହୁଥିଲା କି ଆଉ?
ସେ ଗଲା ଏତେ ଭାତ।
ହ୍ୟାଲୋ ଝିଅ ଲୁଟି, ବାବା ଲାଗିଲ ଖାଇବାକୁ। ଏଠି ପାରୁଛି ଏଇଥିରେ। ରଖ ରଖ।
ଆଉ ମୁଁ ପଛରେ ଆଣିବୁ ନା।
ରଖିବ ଖାଉଥିଲେ।
ଖାଉ ନହେଲେ। କାଟୁନି ଗୋଡ଼।
କାଟୁ, କଣ କରିବା ଆଉ?
ସେତିକି କାଟୁନି ବହୁତ।
କାହିଁକି କାଟୁଛି?
କେଜାଣି, ମେଡିକାଲ ଯିବା ମାମା।
କୋଉ କୋଉ କାଟୁଛି?
ଏଇ ଯେତିକି କାଟୁଛି ଏଇ ଜାଗାରେ।
ଏଇଟା ଜଳି ଯାଉଛି। ଏ ଝିଅ।
ବେଶୀ ପୋଡ଼ି ଯାଉଛି ଲାଗୁଛି ଗୋଟେ।
ଲୁଟି, ଆରେ ସେ ଖାଇବାକୁ କହିଲା, କୁଆଡ଼େ ଗଲା ହେରି?
ଖେଳୁଛି।
ତା ଭାଇ ସାଥିରେ ଖେଳୁଛି।
ନା, ମୁଁ ଦଦା କାଲା ଚାକି ବାଜି ଯାଉଛି ଗୋଟେ।
ଏଇଟା କଣ ସରୁଆ ସରୁଆକୁ ଭଲ ଲାଗେ। ଆରେ ଝିଅ, ନେଇକି ଯା ଲୋ। ଏ ଲୁଟି, ଲୁଟି, ତାକୁ ଡାକିଲୁ।
ତୁ ଏଇଟା ଡାକୁଛୁ ଟିକେ ହାଡ଼େ ମାମା ହଉଛି।
ତା କାନ୍ଦି କାନ୍ଦିକି ବାହାରେ ଥୋଇଦିଏ ମୋ ଛୁଆକୁ।
ତୁ ଖାଇବୁନି ବୋଧେ?
ଭାଜିଲି ତ କହୁଛି। ନେ ଖାଇବୁ। ସେତିକି ଲଗେଇଛି ମାମା ମାମା, ଖାଇବାକୁ ଆସିବନି। ଆଇବୁ ଏଠିକି, ଏଠିକି ଆଇଲୁ। ଦି ଜଣଙ୍କୁ ଭିଡ଼ି ଦେବି ଯେ ତୋ ଘା ଘେଉଡ଼ା ସବୁ ଭଲ ହେଇଯିବ ଏକାଥରକେ।
ଖାଉନି।
ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ପିଠଉ ଚାଲିଛି, ଭାତ ବସିଛି, ଆଉ ଦୁଇଟାଙ୍କ ଚୁଲିରେ ହେଇଯାଉଛି। ଛୁଆମାନେ ଖାଇକି ଯିବା ପାଇଁ ହେଇଯାଉଛି ସବୁ। ଆଉ ଆଜି ତ ପଖାଳ ଅଛି, ଆଉ ପାଣି ତ ଆସିଥିଲା। ପାଣି ସକାଳୁ ଯେହେତୁ ଆସିପାରୁଛି, ଆଉ ରୋଷେଇବାସ ମୁଁ କରିପାରୁନି, ଲେଟ୍ ହେଇଯାଉଛି। ଆଉ ସେ ବର୍ତ୍ତମାନ ତ ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ଭାତ ଏଇଠି ଚାଉଳ ପକେଇ ଦେଇଛି, ଆଉ ଏପଟେ ପିଠଉ ବସେଇ ଦେଇଛି, ଆଳୁ ଭାଜି ନେଇଯାଇଥିଲି। ଆଉ ଚାଲନ୍ତୁ ଏବେ। ମାଙ୍କଡ଼ କେତେ ଆସିଲାଣି ଲୋ ବୋପା ମା, ପ୍ରବଳ ମାଙ୍କଡ଼। ଡର ଲାଗୁଛି ମାନେ କାମ କରିବାକୁ ଏଇଠି। ମାଙ୍କଡ଼କୁ ଦେଖିକି ଡର ଲାଗୁଛି ମାଲୋ। ଧୋଇ ଦେଇଛି ଆଉ ଗୁଣ୍ଡ ପଡ଼େ ଏଠି ପାଖକୁ ଖେଳୁଛି ଏଟାକୁ। ଆଣିଛି ପୋଟଳ ପିଠଉ କଲେ ଖାଇବ ଯା।
ସେଠି ରଖିଦେ।
ରଖିଦେ, ହେଇଠି ରଖିଦେ, ହେଇଠି ରଖେ।
ହେଇଠି ରଖି ତଳେ।
ଘରେ ତମର ରଖିଥା। ହେଇଠି ନୁହଁ, ତଳକୁ ରଖେ।
ଯା, ତମ ଘରେ ରଖିଦେଇଛୁ, ଚଟିକି ଆଣେ। ଏମିତି କହୁଛୁ, ଉନ୍ଦୁ ଉନ୍ଦୁ ଭଳିଆ ଅଛି।
ଏଇଟା ଆଣିବୁ, ଦେବି, ଖାଇବୁ। ହଉ କି ଜହ୍ନି ହଉ କି ବାଇଗଣ, ଜହ୍ନି ପୋଟଳ ଏରା।
ଆଗରୁ ଚାଉଳ।
ଆଁ? ଚାଉଳ ଗୁଣ୍ଡ ମୁଁ ରଖିଥିଲି ପରା, ଏଇ ଯୋଉ ମଣ୍ଡା ପିଠା କଲି ବୋଲିକି, ଏଇ ଯୋଉ କହିଲି ଯୋଉଟା କରିଦେବି ଯାଉଛି। ଦେ ଚଟିକିଟା ଆଣେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ସବସ୍କ୍ରାଇବ୍ ଯଦି କରିନଥିବେ, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦେବେ। କଣ୍ଟିନ୍ୟୁ କରନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। କାଉ ତ ସକାଳୁ ସକାଳୁ ଖାଲି ମୁହଁରେ ମୁହଁରେ ବୋବଉଛି, କିଏ କେଜାଣି କୁଣିଆ ଆସିବେ। ଆଉ ଏଠି ତ ରୋଷେଇ ଘର, ଆଉ ଲାଇନ୍ ତ କରେଣ୍ଟ ନାହିଁ ସକାଳୁ, ଆଜି ଲାଇନ୍ ନାହିଁ। ତାପରେ ପାଣି ହେରିକା ସବୁ ଆସୁଛି ଯେଉଁ ସକାଳୁ ସକାଳୁ, ସେ ଯୋଗୁଁ ଇଆଡ଼େ ବ୍ୟସ୍ତ ବ୍ୟସ୍ତରେ ମାନେ ରହିକି ଇଆଡ଼େ ମାନେ ଇଏ ହେଉଛି। ଏପଟେ ଭାତ ଡାଲମା ବସି ପଡ଼ିଛି। ଆଉ ଦେଖେଇଥିଲି ଆପଣମାନଙ୍କୁ, ପିଠଉ ହେରିକା ହେଲାଣି, ଆଳୁ ଭଜା ବି ହେଲାଣି। ଆଉ କ'ଣ କରିବା, ଏଇ ତ ଜୀବନ, କାମ ତ ନ କଲେ ନ ଚଳେ। କ'ଣ କରିବା, ଏଇ ତ ଜୀବନ, କାମ ତ ନ କଲେ ନ ଚଳେ। ଆଉ ରୋଷେଇ ଘରେ ଅଛି, ତଥାପି ବର୍ଷା ହେଉଛି। ରୋଷେଇ ଘରେ ଯେହେତୁ ବର୍ଷା ଏବେ ଛାଡ଼ି ଯାଇଛି ଟିକେ, ପାଗଟା ଭଲ ଦେଇଛି, ପାଗଟା ଭଲ ଦେଇଛି। ଆଉ ମେଘୁଆ ମେଘୁଆ ପାଗ ହେଇଛି। ସକାଳୁ ସକାଳୁ ଝିପି ଝିପି ହେଉଥିଲା, ଝିପି ଝିପି ଯେହେତୁ ହେଉଥିଲା, ଏବେ ମେଘ ପୁରା ଛାଡ଼ି ଯାଇଛି, ପୁରା ମେଘଟା ଛାଡ଼ି ଯାଇଛି। ଛାଡ଼ି ଯାଇଛି ଯେହେତୁ ଆଉ କହିଲି ନାହିଁ, ଗ୍ୟାସରେ ବସେଇବିନି, ଚୁଲିରେ ବସେଇବି। ଚୁଲି ରୋଷେଇଟା ଯେତେ ଖାଇବାକୁ ଯେତେ ସ୍ୱାଦିଷ୍ଟ ଲାଗୁଛି, ସେତେ ମାନେ ଗ୍ୟାସ୍ ରୋଷେଇଟା ସେତେ ଭଲ ନୁହେଁ। ସବୁ କଥାରେ ମାନେ ଶିଳରେ ଦେଖିବେ ନୋଳିବେ, ବହୁତ ସ୍ୱାଦ ଲାଗିବ ଖାଇବା ପାଇଁ, ବହୁତ ସ୍ୱାଦ ଲାଗିବ। ନୀଳ ଷୋଳରେ ଶିଳରେ ଯେଉଁ ବେସର ବାଟନ୍ତି, ବେସର ବାଟିବେ ଶିଳରେ, ସେତେବେଳେ ସବୁ ଥିଲା। ପତ୍ର ଜାଳ ସେତେବେଳେ ଥିଲା, ସବୁ ଥିଲା। ସେତେବେଳ କଥା ଆଉ ଏବେ କିଛି ବି ଜାଣିଛେ ନାହିଁ। ସେତେବେଳର କାମ ଏବେ ଆଉ ଟୋପାଟେ ବି ନାହିଁ ଏ କାମ। କ'ଣ କରିବା, ଏ ତ ଜୀବନ। ସବୁ କାମ ଯେଉଁ ସିଜିନରେ ଯାହା ହେବ, ଦିନକୁ ଦିନ ଦୁନିଆ ଆଗଉଛି, ସବୁ ଆଗଉଛି, ସବୁ କଥା ଆଗଉଛି ଯେହେତୁ ସବୁ ନିହାତି ଇଏ ହେବ। ଆଉ ସେପଟେ ତ ଘରେ ଲାଇନ୍ ନାହିଁ, ଲାଇନ୍ ନାହିଁ ବୋଲିକି କହିଲି ଯାଉଛି ଆପଣମାନଙ୍କ ସହିତ ଭିଡ଼ିଓଟା ବନେଇଦେବି। ଭିଡ଼ିଓ ନ ବନେଇଲା ଯାକ ମୁଣ୍ଡ ପୁରା ଚକ୍ରି ଖେଳୁଛି, ଚକ୍ରି ଖେଳି ଦେଉଛି। ଆଉ ଭିଡ଼ିଓ ନ ବନେଇଲା ଯାକ ମାନେ ଭିଡ଼ିଓ ଯେଉଁଦିନ ଦିନେ ମାନେ ଏଡ଼ିଟିଂ କରିନଥିବି, କିଛି କରିନଥିବି, ଏତେ ମାନେ ବିରକ୍ତ ଲାଗୁଛି, କହିବା କଥା ନୁହେଁ ସାଙ୍ଗମାନେ। ଏତେ ବିରକ୍ତ ଲାଗୁଛି, ଯଦି କରିନଥିବୁ ଭିଡ଼ିଓଟା, ମାନେ ଇଏ କରିନଥିବୁ, ବହୁତ ବିରକ୍ତ ଲାଗୁଛି। କାହିଁକିନା ଏଡ଼ିଟିଂ କରିନି, କିଛି କରିନି, ଆଉ କେମିତି କରିବି, କ'ଣ କରିବି, ଭାରି ଟେନସନ୍ ଲାଗୁଛି। ଆଉ ହଜାରେ ପେଟକୁ ଭୋକ ହେଲେ ବି ଆଗ ମାନେ ଏଡ଼ିଟିଂ କରିବାକୁ ପଡ଼ୁଛି ଭିଡ଼ିଓ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏମିତି ଅର୍ଦ୍ଧାଙ୍ଗିନୀ ମୁଣ୍ଡ ଉପରେ ଥାଉ, ଏମିତି ଆଶୀର୍ବାଦ କରନ୍ତୁ ଆଜ୍ଞା। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ଆଗକୁ ଆଗକୁ ଚାଲନ୍ତୁ। କ'ଣ କେମିତି ଭିଡ଼ିଓରେ ଅଛି କଣ୍ଟିନ୍ୟୁ କଲେ ଜାଣିପାରିବେ। ମୁଣ୍ଡ ଉପରେ ଥାଉ, ଏମିତି ଆଶୀର୍ବାଦ କରନ୍ତୁ ଆଜ୍ଞା। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ଆଗକୁ ଆଗକୁ ଚାଲନ୍ତୁ। କ'ଣ କେମିତି ଭିଡ଼ିଓରେ ଅଛି କଣ୍ଟିନ୍ୟୁ କଲେ ଜାଣିପାରିବେ। ପଛକୁ ଫେରିଯିବା। ରେଡ଼ି ହେଇଗଲାଣି ଖାଇ ପିଇକି ଯିବା ପାଇଁ ସ୍କୁଲ। ଠିଆ ହେଇଲାଣି ହେରି। ମୋ ଝିଅ ତ ଆସିକି ଆଗ ନନ୍ଦନ ହେବ, ତାପରେ ଯାଇକି ଯିବ। ଆଗ ମୋ ଝିଅ ନନ୍ଦନ ହେବ, ତାପରେ ଯାଇକି ଯିବ। ମତେ କାଖାଲୋ, ମତେ ଆଫୁଲେ କାଖାଲୋ ଆଫୁଲେ। ଯା ଦେଖିବୁ ମାମାଲ କ'ଣ କରିଛନ୍ତି ଆମ ଘରେ, କ'ଣ କରିଛନ୍ତି ମାମାଲି। ଗୋଟେ ନୂଆ ଜିନିଷଟେ ହେଇଛି, କିଏ ଖାଇବ? କିଏ ଖାଇବ ଏଇଟା? କି ବାପୁ ତାତି ଯାଉଛି, ମୋ ଝିଅକୁ ତାତି ଯାଉଛି, ତାତି ଯାଉଛି। ଭଲ ଲାଗୁଛି? ଆଇଲେ ଖଟ ଉପରେ ଶୋଇକି ଇଏ ହଉଛି, ବୋବଉଛି। ମୁଁ ଶୋଇକି ବୋବଉଛି, ମୁଁ ଶୋଇକି ବୋବଉଛି, ଶୋଇକି ବୋବଉଛି। ନୁହଁ କି? ଆସିଲେ ବୋଲି ଖାଇବେ। ଭଲ ଲାଗୁଛି, ଭଲ ଲାଗୁଛି। ଖାଇଦେ ନା, ବୋବୁ ଭାଇ ପାଇଁ ଯୋଡ଼େ ନେଇଯାଉଛି। ମୁଁ ଆସିବି, ମୁଁ ଆସିବି, ତୁ ଖା, ମୁଁ ଆସିବି। ମୁଁ ପଳେଇ ଆସିଲେ ଯେମିତି ହେଉଛି। ମୋ ଅସ୍ତ୍ର ଅସ୍ତ୍ର ହେଲା। ସ୍କୁଲରୁ ଆସିଲା, ଟ୍ୟୁସନ୍ ଯିବ। କୁକୁର ରେ କୁକୁର, କୁକୁର। ମୁଁ ହିରୋ ହୋଣ୍ଡା ଉଠେଇକି ନେଇକି ପଳଉଛି ଘରକୁ। କାହାକୁ? ମୋ ପୁଅ ସ୍କୁଲରୁ ଆସିଲା, ତା ଦେହଟା କାଲିଠୁ ଟିକେ ବିଗିଡ଼ି ଯାଇଛି। ବର୍ତ୍ତମାନ ମୋ ଝିଅ ଆସିଲାଣି। ହାଇ କରିଦିଅ। ଭଲ ଲାଗୁଛି ଦେହଟା? ହେଇଗଲାଣି 4ଟା। 4ଟା ବେଳକୁ ଦେଖନ୍ତୁ କେମିତି ମେଘ ଆସିଲାଣି ଉଠେଇକି। ଏଇପଟୁ ଆମର ଏଇପଟୁ ଯଜ୍ଞପଦା ଆଡ଼ୁ ମେଘ କେମିତି ଆସିଲାଣି ହେରି। ମୋ ଝିଅ ଆସିକି ଗଲାଣି ହେରି, ଖେଳିବା ପାଇଁ ଯାଉଛି ହେରି ଆମ ପେଣ୍ଡୁ ଘରକୁ।
ସାଙ୍ଗମାନେ, କେଉଁ ପ୍ରକାର ମେଘ ଆସିଲାଣି। ବର୍ତ୍ତମାନ ତ ମେଘ ଉଠେଇଥିଲା। ମେଘ ଉଠେଇଥିଲା ଯଦି ଏଇଠି ବର୍ତ୍ତମାନ ବର୍ଷା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ପକଉଛି। ବର୍ଷା ପାଗରେ ସମସ୍ତେ ପିଲାମାନେ ଯାଇଛନ୍ତି ଆମର ଟ୍ୟୁସନ୍। ବର୍ଷା ପାଗର ମାହୋଲ ଦେଖନ୍ତୁ ଆଜ୍ଞା। ବର୍ତ୍ତମାନ ଜାମୁ କୋଳି ଆମ ନାନୀ ଆଣିକି ଦେଇ ଦେଇକି ଯାଇଛନ୍ତି ହେରି। ଦେଖନ୍ତୁ କେତେ ବଢ଼ିଆ ହେଇକି ଚିକ୍ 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 ହେଇଛି ଜାମୁ କୋଳି। ଚାଲନ୍ତୁ ସାଙ୍ଗମାନେ, ଜାମୁ କୋଳି ବର୍ତ୍ତମାନ ଜାମୁ କୋଳିର ମଜା ନେବା ଚାଲନ୍ତୁ। ଝିଅ, ହଁ, ଫଟୋ ଉଠେଇଦେବ।
ଏମିତି କଣ ଭଲ ଲାଗୁନି କି?
ଭଲ ଲାଗୁଛି ଯେ ଇଏ ଲାଗୁଛି, ଯୋଉ ସାଙ୍ଗେ ସାଙ୍ଗେ ପାଟିରେ ପକେଇଦେଲେ ପାଟିଟା ଯୋଉ ଝିମଝିମି ଝିମଝିମି ଲାଗୁଛି। ପୁଅ ପାଇଁ ଯୋଡ଼େ ରଖିଦେବା, ବାକି ଯୋଡ଼େ ଖାଇଦେବା। କୁଆଡ଼େ ଜାମୁ କୋଳି ଅଛି ଆଜ୍ଞା। ହାଇ ସାଙ୍ଗମାନେ, ଏଠି ଜାମୁକୋଳି ଆମ ନାନୀ ଟାଣିଥିଲେ, ବର୍ତ୍ତମାନ ମୁଁ ଖାଉଛି। ଆପଣଙ୍କ ଆଡ଼େ କୁଆଡ଼େ ଜାମୁକୋଳି ହେଲାଣି, ନିହାତି କମେଣ୍ଟରେ ଜଣାଇବେ। ମୋ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ନମସ୍କାର, ନମସ୍କାର। ଆଉ ଗୋଟେ ସୁନ୍ଦର ନେକ୍ସଟ ଭିଡ଼ିଓରେ କଥା ହେବା, ଦେଖା ହେବା। ଦେଖନ୍ତୁ, ବର୍ଷା ତ ମାନେ ହେଉଛି, ବର୍ଷା ଟିକେ ଟିକେ ଝିପି ଝିପି ହେଉଛି। ଆଉ ଏଇଠି ରଖୁଛି ଭିଡ଼ିଓ ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନେକ୍ସଟ।